ରାୟଗଡା ଜିଲ୍ଲା ବିଷମକଟକ ବ୍ଲକ କୁର୍ଲି ପଂଚାୟତ ନିକଟରେ ଥିବା ଜାଙ୍ଗଯୋଡିରେ ସରକାରଙ୍କ ଯୋଜନା ସାତ ସପନ। ରାୟଗଡା ଜିଲ୍ଲା ବିଷମକଟକ ବ୍ଲକ କୁର୍ଲି ପଂଚାୟତ ନିକଟରେ ଥିବା ଜାଙ୍ଗଯୋଡି ଗ୍ରାମରେ ସରକାରଙ୍କ ସୁବିଧା ସାତ ସପନ। ଜାଙ୍ଗଯୋଡିଠାରେ ସରକାରଙ୍କ ସୁବିଧା କିଛି ନାହିଁ, ରାସ୍ତା ନାହିଁ, ଯିବା ଆସିବାକୁ ସୁବିଧା ନାହିଁ, ସ୍କୁଲ ନାହିଁ। ସରକାରଙ୍କ ଆବାସରେ ଜାଙ୍ଗଯୋଡି ଗ୍ରାମର କୌଣସି ଲୋକଙ୍କ ନାଁ ନାହିଁ। ସେଠି ଲୋକଙ୍କ କହିବା କଥା, ସେ ଗ୍ରାମରେ ଲୋକମାନେ ଆଦିମ ମଣିଷ ପରି ବାସ କରୁଛନ୍ତି। ସେଠି ଆଦିବାସୀ ଡଙ୍ଗରିଆମାନେ ବସବାସ କରୁଛନ୍ତି। ଆଜକୁ ସ୍ୱାଧୀନତାର 77 ବର୍ଷ ବିତିଗଲାଣି, ହେଲେ ବି ସରକାରଙ୍କ ସବୁ ଯୋଜନା ସାତ ସପନ। ସେଠି ଲୋକଙ୍କ କହିବା କଥା, ତାଙ୍କ କୁର୍ଲି ପଞ୍ଚାୟତର ସରପଞ୍ଚ ଆଉ ବ୍ଲକ ପ୍ରଶାସନ ମିଶିକି ତାଙ୍କ ସବୁ ସୁବିଧା ବିକ୍ରି କରୁଛନ୍ତି ବୋଲି କହୁଛନ୍ତି। ଅନେକ ଥର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନଙ୍କୁ ଲିଖିତ ଆକାର ଦେଲେ ମଧ୍ୟ ଗୁହାରି ଶୁଣୁନାହାନ୍ତି। ସେଠି ଅପିଲିପିର 13 ଲକ୍ଷ MGNREGA କାମ ହେଇଛି, ହେଲେ କିଛି ଲୋକଙ୍କୁ କାମ ମିଳିନାହିଁ। ଜାଙ୍ଗଯୋଡି ଗ୍ରାମର ୱାର୍ଡ଼ ମେମ୍ବର ଗଦା ହୁଇକା, ସମିତି ତେଲାଡ଼ି ହୁଇକା ଏବଂ ଜଗି ହୁଇକା, ମିଲି ହୁଇକା, ପତି ହୁଇକା, ବାରିକା ହୁଇକା, ଶର୍ମା ହୁଇକା, ନୀଳଭଦ୍ରା, ସନ୍ତୋଷ ବିଭର ଏପରି ଅନେକ ଲୋକମାନେ ଗ୍ରାମରେ କିଛି ଉନ୍ନତି ହୋଇନି। ଆମ ଗ୍ରାମରେ ସମୁଦାୟ 50 ପରିବାର ବସବାସ କରୁଛନ୍ତି, ହେଲେ ସରକାରଙ୍କ କିଛି ସୁବିଧା ନାହିଁ କହି ଆଗାମୀ ଦିନରେ ଭୋଟ ବର୍ଜନ କରିବାକୁ ଗ୍ରାମବାସୀଙ୍କ ମତ ପ୍ରକାଶ ଦେଇଛନ୍ତି। ଓଡ଼ିଶା ରାୟଗଡ଼ା ଜିଲ୍ଲାରୁ ପଞ୍ଚାନନ ବିଭରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍। ପାଇଁ ଆପଣ ସୁବିଧା, ଆପଣ କ'ଣ ପାଇଁ ସୁବିଧା ମିଳୁନାହିଁ ବୋଲୁଛନ୍ତି?
କିଏ ତ ମତେ ସପୋର୍ଟ ନାହିଁ, ଆହୁରି ଗାଁ ଲୋକ ତ ସପୋର୍ଟ ନାହିଁ, ଆହୁରି କ'ଣ ପାଇଁ ସେ ରାସ୍ତା ପାଇଁ କହିବୁ, ଆହୁରି ଘର ପାଇଁ କହିବୁ କ'ଣ?
କିଛି କହିବେ ନାହିଁ କି? ଗାଁରେ ଆପଣ ରହୁଛନ୍ତି, ଆପଣ ଗୋଟେ ପଦବୀରେ ଅଛନ୍ତି।
କିଏ ତ ସପୋର୍ଟ ନାହାନ୍ତି, ଆହୁରି କ'ଣ ଏଠି ମିଳିବ? କିଛି ମିଳିବ ନାହିଁ ଏ ଗାଁରେ। ସବୁ ଗାଁରେ ସବୁ ମିଳୁଛି, ଏ ଗାଁ ଏକା କିଛି ମିଳୁନାହିଁ।
ନା, ଆପଣ ଯଦି ସମିତି ଜଣେ ହେଇଛନ୍ତି, ଆପଣ କେମିତି ଏ କଥା କହୁଛନ୍ତି? ନାଇଁ, ଆପଣଙ୍କୁ ଗାଁ ଲୋକ ଖୁସିରେ ମନୋନୀତ କଲେ, ଆପଣ ସେବା କରିବେ ବୋଲି, ଏମିତି କ'ଣ କହୁଛନ୍ତି? ହଁ, କୁହନ୍ତୁ। ଆପଣ ବାରମ୍ବାର ଯଦି ବ୍ଲକ ଲେଖିଦେଲେ, କଲେକ୍ଟରକୁ ଲେଖିଦେଲେ, କଥା ଶୁଣୁନା, କୁହନ୍ତୁ।
ଗାଁ ଲୋକ କିଏ ଭରସା ହେଲା ଲୋକ ତାଙ୍କ ସହିତ ଗଲେ ସିନା ଗୋଟେ କାମ ମିଳିବ। ହଁ। ଆଉ ଗାଁ ଲୋକ କିଏ ବି ଯଦି ନ ଆସିଲେ କୋଉଠିର କାମ ମିଳିବ କହ?
ଆପଣ କିଏ ଆସୁନାହାନ୍ତି?
ହଁ, ମୋର ସହିତ କିଏ ହେଲେ ଗଲେ ତ ମିଳିବ। କିଏ ଆସିବ? କିଏ ସପୋର୍ଟ ନହେଲେ ମୁଇଁ କ'ଣ?
ନାଇଁ, ସେମିତି ଲେଖିଦେବେ।
କିଏ ବି ସପୋର୍ଟ ନାହିଁ, ସମିତି ନାହିଁ କି ସରପଞ୍ଚ ବି ନାହିଁ, ଆହୁରି ସମିତି ବେକାର ସମିତି ସରପଞ୍ଚ ନେଉଛି, ସରପଞ୍ଚର ଦ୍ୱାର ଅଛି ସବୁ।
ଲେଖି ଦେଲା ପରେ ବି କିଛି କାମ କରୁନାହାନ୍ତି?
ହଁ, ଲେଖା ହେଇଥିଲା। କିଛି ନାହିଁ। ଇନ୍ଦିରାବାସ ପାଇଁ ବି ଦିଆ ହେଇଥିଲା, ସେଇଟା ବି ଆସିଲା ନାହିଁ। ଅଧା ଲୋକ ଆସିଥିଲା, ସେଟା ବି ତ ଆସିଲା ନାହିଁ। ଆଉ ରାସ୍ତା ପାଇଁ ତ ଦିଆ ହେଇଥିଲା, ରାସ୍ତା ବି ତ ହେଲା ନାହିଁ। ଆଉ କ'ଣ କରିବୁ? ଆଉ ଲେଖିକି ଦେଲା ପରେ ବି ହଉନାହିଁ ବୋଲେ ଆଉ କ'ଣ କରିବୁ?
ଗାଁ?
ଜାଙ୍ଗଯୋଡି ଆଜ୍ଞା।
ପଞ୍ଚାୟତ?
କୁର୍ଲି।
ବ୍ଲକ?
ବିଷମକଟକ ଆଜ୍ଞା।
କ'ଣ ହେଇଛି ଆପଣଙ୍କ ଗାଁର ସରକାର ସୁବିଧା କିଛି ନାହିଁ?
ଆଜ୍ଞା, କେତେ ଚାହିଁଲେ ବି କାମ ହଉନାହିଁ ଆଜ୍ଞା। ଆମେ କେତେ ଲେଖି କରି ଦେଲେ ବି ହଉନାହିଁ, କେତେ ଦାବିଦାର କଲେ ବି ହଉନାହିଁ, ଆର୍ କେତେ ମିଡ଼ିଆ ଫିଡ଼ିଆ କଲେ ବି ହଉନାହିଁ ଆଜ୍ଞା।
ଆପଣ ଲିଖିତ ଆକାର ଜଣେଇଛନ୍ତି କି ବ୍ଲକରେ?
ବ୍ଲକରେ ଜଣେଇଛୁ ଆଜ୍ଞା, ତାପରେ ରାୟଗଡ଼ା କଲେକ୍ଟର ପାଖରେ ବି ଯାଇକରି ଜଣେଇଛୁ, ହେଲେ ବି ହଉନାହିଁ ଆଜ୍ଞା।
ଆପଣଙ୍କ ଘର ଗୁଡ଼ାକ କିଏ ଖାଇଲା?
ଆପଣଙ୍କ ଘର ଇଏ ବିଡ଼ିଓ ଆର୍ ଇଏ ସରପଞ୍ଚ ଖାଇଛନ୍ତି ଆଜ୍ଞା।
ବିକି ଖାଇଛନ୍ତି?
ବିକି ଖାଇଛନ୍ତି, ଆର୍ ନହେଲେ କୁଆଡ଼େ ଗଲା ଆଜ୍ଞା?
ସାର୍, ଆପଣଙ୍କ ନାଁ?
ଆଜ୍ଞା, ଆମର ଗଦା ହୋଇକା ଆଜ୍ଞା।
କ'ଣ ହେଇଛି ଆପଣଙ୍କ ଗାଁରେ ଏତେ ଅସୁବିଧା?
ଆଜ୍ଞା, କିଛି ତ ଆଉ କେତେ ଲେଖି କରି ଦେଲେ ବି ଆଜ୍ଞା, ଆଉ ଦେଖା ଦର୍ଶନ ନାହିଁ, ଆଉ କିଛି ବା ଆମକୁ ଦିଶୁ ନାହିଁ ଆଜ୍ଞା।
କ'ଣ ଭାବୁଛନ୍ତି, ଆପଣଙ୍କର ଗାଁରେ ଯେଉଁ ଘର ଗୁଡ଼ାକ ନାହିଁ, ରାସ୍ତା ନାହିଁ, ସ୍କୁଲ ନାହିଁ, ଏ ସୁବିଧା ଗୁଡ଼ାକ କିଏ ନେଉଛନ୍ତି?
ଆଜ୍ଞା, ସ୍କୁଲ ବି ନାହିଁ ଆଜ୍ଞା। ସ୍କୁଲ ପାଇଁ କେତେ ଥର ଲେଖିକରି ଦେଲୁ, କଲେକ୍ଟର ମ୍ୟାଡ଼ାମକେ ଦେଇଦେଲୁ, ତେବେ ବି କିଛି ଦେଖୁନାହିଁ ଆଜ୍ଞା। ସରପଞ୍ଚ ସାଥିରେ ବି କେତେ ଥର ଦେଇଥିଲୁ, ସେଟା ବି ଦେଖୁନାହାନ୍ତି।
ଆପଣଙ୍କ ଘର ଗୁଡ଼ାକ କିଏ ନେଇଛନ୍ତି ଭାବୁଛନ୍ତି ଆପଣ?
ଆପଣ ହେଲେ ସରପଞ୍ଚ ଆମେ ଜାଣବାଟା ଆଜ୍ଞା, ସରପଞ୍ଚ ଏକା ବିକି କରି ଖାଉଛି କି କେମିତି ଆମେ ଜାଣିନାହିଁ।